ନମସ୍କାର, ଗାଁ ଗହଳିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଖୁଲାସା, ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ। ନିରଞ୍ଜନ ସେଠୀ ପୂର୍ବତନ ପ୍ରଶାସନିକ ଅଧିକାରୀ, ସେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ। ନିରଞ୍ଜନ ଓଆଇଏସ୍ ଅଫିସର ଥିଲେ। ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ରଞ୍ଜନ ନାୟକ। ଭଦ୍ରକ ଅତିରିକ୍ତ ଏସ୍ପି କହିଛନ୍ତି, ମାନସକୁ ଅପହରଣ ପରେ ଯେଉଁ ନିର୍ଯାତନା ଦିଆଯାଇଥିଲା ସେଥିରେ ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କ ସମ୍ପୃକ୍ତି ରହିଛି। ମାନସଙ୍କ କ୍ୟାମେରାରେ ଥିବା ଏକ ଚିପ୍ ହିଁ ହତ୍ୟାକାଣ୍ଡର କାରଣ। ସେହି ଚିପ୍ରେ କିଛି ଆପତ୍ତିଜନକ ଭିଡିଓ ଥିବା ସନ୍ଦେହ କରାଯାଉଛି। କିଛିଦିନ ତଳେ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ବୋଲେରୋ ଡ୍ରାଇଭର ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏହାକୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରାଯାଇ ସାରିଛି। କିନ୍ତୁ ଏବେ ବି ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ଫେରାର ଅଛନ୍ତି। ଶର୍ମିଷ୍ଠାଙ୍କ ସହ ତାଙ୍କ ବାନ୍ଧବୀଙ୍କର ମଧ୍ୟ ପତା ମିଳୁନାହିଁ।
ହତ୍ୟା ଯୋଜନା କରିବା, ଡେଡ୍ ବଡିକୁ ଡିସ୍ପୋଜାଲ କରିବା, ଘଟଣାସ୍ଥଳରେ ମାଡ଼ ମାରିବା, ଏସବୁ ଅପରାଧରେ ସେ।
ଏ ଶର୍ମିଷ୍ଠା ଆଉ ଯୋଉ ଝୁନା, ଏ ଦି ଜଣ କୁଆଡ଼େ ଗଲେ? ତାଙ୍କ ବିଷୟରେ ଆପଣଙ୍କ ପାଖରେ କ'ଣ ସୁରାଗ ଅଛି?
ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ। ହତ୍ୟାକାଣ୍ଡର କାରଣ ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା, ଗୋଟିଏ ଚିପ୍କୁ ନେଇକରି ଏତେ ବଡ଼ କଥା ହେଇଛି।
ନା, ସେ ଚିପ୍ରେ କ'ଣ ଥିଲା ଏମିତି ଯେ ଏତେ ବଡ଼ କଥା ହେଲା?
ଯେଉଁ ସେଇଟା ଆମେ ତଦନ୍ତ ଚାଲିଛି। ଆମକୁ ମିଳିଲା ପରେ ଆମେ ସେଟା ହସ୍ତଗତ ହେଇ ସବୁ ଘଟଣାରେ ତଦନ୍ତ କଲାବେଳେ ପ୍ରଥମେ 2 ଦିନ 3 ଦିନ ଭିତରେ ସବୁ କଥା ଜଣା ପଡ଼େ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ସେଭଳି ନଥିଲା। ଯେଉଁ ମୁହୂର୍ତ୍ତରେ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ଆମେ ଇମିଡ଼ିଏଟଲି 3 ଜଣଙ୍କୁ ଆରେଷ୍ଟ କରିଥିଲୁ, ଡେଡ୍ ବଡି ରିକଭରି କରିଥିଲୁ ଏବଂ 3 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ।
କିନ୍ତୁ ଏକ
ପୋଲିସ ଆଇନର ପର୍ଯ୍ୟବେସିତ ଧାରା ଅନୁସାରେ କାମ କରୁଛି। କୌଣସି ଚାପ ଆମ ଉପରେ ନାହିଁ।
ସାର୍, କିଏ ପିଟିବା ଦ୍ୱାରା ମରିଲା? କିଏ ପିଟିଛି?
ମୁଁ ପୁରା କହିଲି ଆପଣଙ୍କୁ, ଏ ସମସ୍ତଙ୍କର ସମ୍ପୃକ୍ତି ଥିଲା।
ନା, ତଥାପି ପର୍ଟିକୁଲାର କାହା ଦ୍ୱାରା ମର୍ଡର ବାଡ଼ା ହେଇଛି? ତା ଦେହରେ କୋଉ ଆଇଟମ କ'ଣ?
ନାଇଁ, ହାତରେ ବି ମରାଯାଇଛି, କୌଣସି ଫାଟାଲ ୱେପନ୍ ମଧ୍ୟ ୟୁଜ୍ ହେଇଛି।
ସାର୍, ମୋଟାମୋଟି ଯେତିକି ଗିରଫ ହେଲେଣି, ଆଉ ସଂଖ୍ୟା ଅଧିକା ଅଛି ନା ଏଇଠି ହିଁ ସୀମିତ ଅଛି ଶର୍ମିଷ୍ଠାକୁ ଛାଡ଼ିଲା ପରେ?
ନାଇଁ, ଦେଖନ୍ତୁ, ତଦନ୍ତ ଚାଲିଛି। ହୁଏତ ୟାର ସଂଖ୍ୟା ବି ବଢ଼ିପାରେ ବା ନ ବଢ଼ିପାରେ। ଯେତିକି ଆମେ ପୋଷ୍ଟମର୍ଟମ ରିପୋର୍ଟ ଆମର ତର୍ଜମା ଭିତରେ ରହିଛି, ତାକୁ ତର୍ଜମା କରାଯାଉଛି।
ସାର୍, ପିଏମ୍ ରିପୋର୍ଟ ଆସିଲାଣି କି? ଆସିଲାଣି ଆଜି?
ଆମକୁ ଚିପ୍ ଦରକାର ଅଛି। ଚିପ୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରିନି। ଆମର ଅନୁସନ୍ଧାନ ଜାରି ରହିଛି।